ଆଚ୍ଛା।
19ରେ ଆସିଥିଲୁ, ଲକଡାଉନ ହେଲା 2 ବର୍ଷ। ଗତ ବର୍ଷ ଆଉ ଗୋଟେ ପାର୍ଟି ପଠେଇଥିଲେ। ବାବୁମାନଙ୍କର ସ୍ନେହ ଆଦରରୁ ବର୍ତ୍ତମାନ ଆଜି ପରିବେଷଣ ହେଉଛି ଯାତ୍ରା ଉପଲକ୍ଷେ।
ହଁ।
ହେଲେ ମହାପ୍ରଭୁ, ଆପଣଙ୍କର ସଭାଟି ଅତ୍ୟନ୍ତ ଦେବ ସଭା ଭଳି ଦିଶୁଛି।
ଠିକ।
ସ୍ୱର୍ଗର ଇନ୍ଦ୍ରଙ୍କର ସଭାଟି ଯାହା, ଆଜିର ସଭାଟି ସେଇଭଳି ଦିଶୁଛି।
ହଁ।
ହେଲେ ସର୍ବରି ନିଶା ନିଶିଥିନି ରାତ୍ରି ଗିରିଜା ମାକ୍ଷଣ ଦାକ୍ଷ ବା।
ଆଚ୍ଛା।
ବିଭାବରୀ ତମସ୍ମିନଂ ରଜନୀ ଯାମିନୀ ତମି। ଏହିପରି ରାତ୍ର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାଧି ବୀରବର, ହେ ଇନ୍ଦ୍ରଙ୍କ କୁମର, ଏ ନିଶି ଅର୍ଦ୍ଧ ସମୟରେ ବା ଏ 12 ଘଣ୍ଟ ରାତ୍ରରେ ଆପଣ କୋଉ ଉଦ୍ଦେଶ୍ୟରେ ମତେ କାହିଁକି ଡକାଇଲେ ମହାପ୍ରଭୁ?
ହଁ। ଦ୍ୱାରକ୍ଷକ, ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଦେଖୁଅଛି ରହିରେ। ଆଜି ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଦେଖୁଅଛି ରହିରେ। ଦେବତା କିଏ ପାରଖସି ଦୈବତାକୁ ଛାଡ଼ାଇ। ଆରେ ନିଶାଚର, ଆରେ ନିଶାଚର, ଆଜି କିଏ ଭରସା ହାର। ଆରେ ନିଶାଚର, ଆଜି କିଏ ଭରସା ହାର। ଆରେ ନିଶାଚର, ଆଜି କିଏ ଭରସା ହାର। ଆରେ ନିଶାଚର। ଦ୍ୱାରକ୍ଷକ।
ଆଉ ପଇସା କିଏ ଦେବାକୁ ଆସିଲେ ମଧ୍ୟ ତମେ ତାକୁ ବନ୍ଦ କରିଦବ, ଜଣା ପଡୁନି।
ଆଚ୍ଛା। ଦେବା ଲୋକ ଦେଲେ ସିନା ହବ, ଅଧିକା ଅବଢ଼ା ପଡ଼ିଲେ କଣ ହବ?
ଆଜ୍ଞା।
ଦେବା ଲୋକ ଦେଲେ ସିନା ହବ, ଅଧିକା ଅବଢ଼ା ପଡ଼ିଲେ କଣ ହବ?
ଦେଖ, ଦଣ୍ଡପାଣି ବାବୁ ବୋଲି ବାବୁଙ୍କ ନାମ, ଦଣ୍ଡପାଣି ବୋଲି ବାବୁଙ୍କର ନାମ, ପୂଜାକୁ ଦେଖିବାକୁ ଆସିଥିଲେ ଜାଣ। ଆରେ ବିଶ୍ୱକର୍ମା ଠାକୁରଙ୍କୁ ଦଣ୍ଡବତ କଲେ, ଠାକୁରଙ୍କ ଯାତ୍ରା ଲାଗିଛି ଯେ ଜାଣିଲେ।
ଠିକ।
ଆରେ ଯାତ୍ରା ଦେଖିବା ପାଇଁ ଦଣ୍ଡପାଣି ଭାଇ ସେ ଆନନ୍ଦ ମନରେ ଆସିଥିଲେ ତହିଁ।
ହଁ।
ଆନନ୍ଦ ମନରେ ସଭାକୁ ଆସିଲେ, 50 ଗୋଟି ଟଙ୍କା ପୁରସ୍କାର ଦେଲେ।
ଠିକ।
ଆଜ୍ଞା, ଟଙ୍କାଟିଏ ଦେଲେ ଗୋଟେ କଳାକାର, ସ୍ୱର୍ଗଧାମ ବୋଲି ଲାଗେ ତା ଶରୀର।
ହଇ ହଇ।
20,000 ଟଙ୍କା କଳାକାର ନେବ, ଯଦି ଷ୍ଟେଜରେ ଟଙ୍କାଟି ସେ ଦାନ ପାଇବ।
ହଇ ହଇ।
ଦଣ୍ଡପାଣି ବାବୁ ଅଟେ ତା ନାମ, ଦୟା ରଖିଥିବେ ପ୍ରଭୁ ନାରାୟଣ।
ହଇ।
ସଭାରେ ହେଉଛି ମାନ ଆୟ ସୁଜନ, ଆଜି ସଭାରେ ହେଉଛି ମାନ।
ଦୂତ।
ଆଜ୍ଞା, ଦଣ୍ଡପାଣି ଆଜ୍ଞା, ଆପଣ 50 ଟଙ୍କା ଦେଲେ ଆପଣଙ୍କର କଥା ସରିଲା। ମାସିଆରି ଦରମା ଦଉଛନ୍ତି ଅର୍ଜୁନ ମତେ, ତାଙ୍କ କଥାଟା ଟିକେ ବୁଝିବା।
ଦୂତ।
ଆଜ୍ଞା।
ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୌତ ଯମ, ଭାସ୍କର।
ବୁଝିଗଲି। ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନୁହେଁ।
ପୁଣି 33 କୋଟି ଦେବତା ମାନେ ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନୁହଁ।
ଏଇ ନିଶି ଅର୍ଦ୍ଧ ସମୟରେ
ସବୁ ଜାଗା କାଟିକିରି ପକେଇଦେଲେ ବାବା ନିଶି ଅର୍ଦ୍ଧ ସମୟରେ।
କିଏ ସେ ରାକ୍ଷସୀ କି ପିଶାଚୀ କି ଡାହାଣୀ ବଡ଼ ବର୍ଷ ନାମକୁ ଧରି ବାରମ୍ବାର ଡାକା ଯାଉଛି।
ଆଜ୍ଞା।
ଅତି ଶୀଘ୍ର ତମେ ବୁଝି ଆସିଲ।
ବୁଝିବି ଆଜ୍ଞା। ନୌକର କାମ ଆପଣଙ୍କର ଯେତେବେଳେ କରୁଛି, ନ ବୁଝିବି କେମିତି?
ନିଶ୍ଚୟ ବୁଝିବ।
ଚାଣକ୍ୟ ଲେଖିଲେ ଆଜ୍ଞା।
କଣ?
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶୟ।
ଆଚ୍ଛା।
ନିର୍ଧନୀ ବ୍ୟବସାୟ ସର୍ବକଷ୍ଟ ଦରିଦ୍ର।
ଏହାର ଭାବ କଣ?
ପରା ଅଧୀନରେ ଯିଏ କାମ କରେ, କଷ୍ଟାବୃତ୍ତି ପରାଧୀନା, ଯିଏ ପର ଅଧୀନରେ କାମ କରେ ତାକୁ ସବୁବେଳେ କଷ୍ଟ।
ଠିକ।
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶୟ। ଯାହାର ରହିବା ପାଇଁ ଘର ଦ୍ୱାର ନଥିବ ତାକୁ ମଧ୍ୟ ବଡ କଷ୍ଟ।
ହଁ,
କଷ୍ଟବାସ ନିରାଶୟ। ନିର୍ଧନୀ ବ୍ୟବସାୟ, ବେପାର କରିବାକୁ ମନ ଥିବ, ଧନ ନଥିବ ପାଶରେ, କିନ୍ତୁ ଆଜିକାଲି ଗ୍ରୁପରେ ମିଳିଲାନି ଟଙ୍କା, ତଥାପି ସେଇଟା ଗୋଟିଏ ମଧ୍ୟ କଷ୍ଟ।
ହଁ, କଷ୍ଟ।
ଆପଣଙ୍କର ଯେତେବେଳେ ଗଉଣୀଏ ମାଣେ ନେଲେ କୁଟୁମ୍ବ ପରିପୋଷଣ କରୁଛି, ଆଉ ଆଜିକାଲି ଗଉଣୀଏ ମାଣେ ନାହିଁ ଆଜ୍ଞା, ନଉତି ମାପ କାଣା ମାପ ହେଇଗଲାଣି।
ହଁ,
ଇଏ ପୂର୍ବତନ କଥା ନ ବୁଝିବି କେମିତି? ଆପଣ ସିମ୍ପଲ ସିଟିଂ, ତା ମାନେ
କିଏ କହିଲା ସେଟା?
କିଏ କହୁଛନ୍ତି
କିଏ କହିଲା?
ହେବ
ପଟ୍ଟନାୟକ କିଏ?
ନାଇଁ ବାବୁ, ଇଂଲିଶ ୱାର୍ଡ ବୁଝିଛ ନା ନାଇଁ?
ମୁଣ୍ଡରେ ତ ନାହିଁ।
ସିମ୍ପଲ ସିଟିଂ ବୋଲେ ଶୋଇପଡ଼ ବୋଲି ବୋଲୁଛ।
କହ ବସି ଯାଆନ୍ତୁ।
ସିମ୍ପଲ ମାନେ ଆସ୍ତେ, ସିଟିଂ ବୋଲେ ବସ। ଆଚ୍ଛା ନାସ୍ତେ, ଅର୍ଜୁନ ଇଂଲିଶ ବୋଧେ ପଢି ନାହାନ୍ତି,
ତ ଦେଖିବ
ରାଜା ପିଲା, ରଜା ଘର ପିଲା ନା, ସଂସ୍କୃତ ପଢିଥିବେ।
ତ
ଦେଖିବା ସଂସ୍କୃତରେ ପଦେ ପଚାରିବା।
ପଚାରିବା।
ଇଂଲିଶ କୋର୍ସ ଶିଖି ନାହାନ୍ତି। ହଉ ହଉ, ଠିକ ଅଛି ଆଜ୍ଞା।
ଦୂତ, ହଁ ଦୂତ,
ଇଏ ସଂସ୍କୃତ ୱାର୍ଡ ଆଜ୍ଞା। ଆଜ୍ଞା, ଆପଣ ଜନ୍ତୁ
ହଁ, ଜନ୍ତୁ ନା ପଶୁ?
ଦେଖ ଆଜ୍ଞା, ବସନ୍ତୁ ବସି ଯାଆନ୍ତୁ, ଏଇଟା କଣ ଭଦ୍ର ଭାଷା? ଆପଣ ବସନ୍ତୁ ବସି ଯାଆନ୍ତୁ।
ସେ କହିଲ ଆପଣ ଜନ୍ତୁ ମାନେ ମୁଁ ଜନ୍ତୁ।
କାଇଁ ମୁଁ ପ୍ରଥମରୁ କ୍ଷମା ମାଗି ଦେଇଛି, କହିବା ସମୟରେ ଭୁଲ ହବ, ବାବୁ ମାନେ କ୍ଷମା କରିବେ।
ହଁ
ବସ, ମୁଁ ବୁଝିକିରି ଆସୁଛି। ଝିଅ,
ମାମା
ଆମର ବାଲାଜୀ ବାବୁ ଯାହା କହିଥିଲେ, ବାଇଆଟା ଆସିଲେ ତାକୁ ରୂପାନ୍ତରିତ କରି ସୁନ୍ଦର ଭାବରେ ସେ ବିଷୟଟା ବୁଝେଇବା ଆଉ ଅଳ୍ପ ସମୟ।
ସୁତ,
ଅର୍ଜୁନଙ୍କର ଆମେ ଚାକର ନୌକରି ଆଜ୍ଞା।
ହଁ,
ଅର୍ଜୁନ ଅର୍ଡର ପକେଇଦେଲେ, ସେ କିଏ ସେ ଆସିଛନ୍ତି ବୁଝିବା ପାଇଁ। ମାତ୍ର ଯୋଡ଼ିଏ ପଦରେ ମୁଁ ବୁଝୁଛି, ତାପରେ ବାୟା ଆସିବ।
ଦଶ ନାମ ଧରି କିଏ ଡାକ ଦଉଛି?
ଆଚ୍ଛା ଆଚ୍ଛା, ଦଶ ନାମ ଧରିକି ସେ ବାରମ୍ବାର ଡାକୁଛି।
ହଁ, ମାନେ ତମେ କଣ ବୁଝିଲ?
ବିଚିତ୍ର କଥା ଆଜ୍ଞା, ଆପଣଙ୍କର ଦଶ ନାମ,
କଣ ବିଚିତ୍ର? ହଁ,
ପ୍ରକୃତରେ ଆପଣଙ୍କର କେତେଟା ନାଁ ଆଜ୍ଞା?
ଗୋଟିଏ ମା